ଦଳ ଗଠନ କରିବାଟା ବଡ କଥା ନୁହଁ, ଜନହିତକର ପାଇଁ ସେ ଦଳ ହବାର ଆବଶ୍ୟକତା ରହିଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ଦଳ ଗଠନ କରିବା, ଏଇଟା ମୁଁ କାହିଁ ଠିକ ଭାବୁନି। ଆଗାମୀ ଦିନରେ ଜନସାଧାରଣ ମାନେ ଉଚିତ ଜବାବ ଦେବେ।
ଏ ନୂଆ ସରକାର 2 ବର୍ଷ ହେଲା ଆସିଲେଣି, ଲୋକମାନେ ଏତେ
ମହମ୍ମଦ ମୋକିମ ଯୋଉ କଥା କହୁଛନ୍ତି, ଯେତିକି ଜାଗା ନେଇକି ଡେଭଲପ କରିଛନ୍ତି, ତା ଉପରେ କଣ ଦୁର୍ନୀତି ହେଇଛି ତାକୁ ଆଗ ଦେଖନ୍ତୁ, ତାପରେ ଆପଣ ଅନ୍ୟକୁ ସମାଲୋଚନା କରିବେ। ବିଜୁ ଜନତା ଦଳ ସରକାର ଥିଲାବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ। ବିଏସକେୱାଇ ଯୋଜନା ମାଧ୍ୟମରେ ଲକ୍ଷାଧିକ ଲୋକ, ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଲୋକ ଅନୁଭବ କରୁଥିଲେ ଯେ ନବୀନ ପଟ୍ଟନାୟକ ସରକାର ସମୟରେ କୋଉ ଯୋଜନା ମାଧ୍ୟମରେ ଆମେ ଉପକୃତ ହଉଛୁ। ସଡ଼କଠୁ ଆରମ୍ଭ କରି, ମନ୍ଦିରଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ କରିଥିଲେ। ସେ ଆଗ ସେତିକି ଲୋକ ପାଇଁ କାମ କରନ୍ତୁ, ତାପରେ କଥା କହିବେ। ସେ ଟିପ୍ପଣୀ ଦେବା ଅପେକ୍ଷା ନିଜେ ବି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ ଦଳ ଗଠନ କରିବା ପୂର୍ବରୁ ମୋର ଓଡ଼ିଶା ଲୋକଙ୍କ ପାଇଁ ଅବଦାନ କଣ।
ଏ ଦଳ ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପକେଇବ?
କିଛି ବିଜୁ ଜନତା ଦଳ ଗୋଟେ ବହୁତ ବଡ ଦଳ, ନବୀନ ବାବୁ ହେଲେ ତାଙ୍କର ନେତା। ବିଜୁ ବାବୁଙ୍କର ଯୋଉ ନୀତି ଆଦର୍ଶ ଥିଲା ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଭାବେ ଗଢି ତୋଳିବା ପାଇଁ, ନବୀନ ବାବୁ ସେ କାର୍ଯ୍ୟକୁ ଆଗକୁ ବଢେଇଛନ୍ତି। ଏଗୁଡାକର କିଛି ଇମ୍ପାକ୍ଟ ପଡିବନି। ଏଗୁଡାକ ଆପଣ କେତେ ଦଳ ତିଆରି ହେଇଛି, କେତେ ଦଳ ହଜି ଯାଇଛି, ଇଏ ମଧ୍ୟ ସମୁଦ୍ରରେ ଭାସିଯିବେ, ଦେଖିବେ ଆପଣ।
ବିଜୁ ଜନତା ଦଳର ବିକଳ୍ପ କୁହାଯାଉଛି।
ସିଏ ଆଜ୍ଞା କଂଗ୍ରେସ ଦଳଟାକୁ ସ୍ପ୍ଲିଟ କରିବେ ବୋଲିକା ସେ ବିଜେପି ଦଳରୁ କିଛି ପଇସା ନେଇକି ଦଳ ଗଠନ କରିଛନ୍ତି। ଆଗାମୀ ଦିନରେ ଲୋକ ତାର ଉଚିତ ଜବାବ ଦେବେ।
ବିଜେଡି କଟକ ପାଇଁ କେତେ ପ୍ରଭାବ ପକେଇବ?
ମୁଁ କାହିଁ ଭାବୁଛି ୟା ଦ୍ୱାରା କୌଣସି ଲୋକଙ୍କ ଉପରେ ପ୍ରଭାବ ପଡିବନି। ମୁଁ ତାଙ୍କୁ ନିବେଦନ ଆପଣଙ୍କ ମାଧ୍ୟମରେ କରିବା ପାଇଁ ଚାହୁଁଛି, ଆଗ ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର ଯେ ବିଜୁ ଜନତା ଦଳକୁ ସମାଲୋଚନା କରିବା ପୂର୍ବରୁ ନିଜେ ଆଗ ଆତ୍ମସମୀକ୍ଷା କରନ୍ତୁ ଯେ ଓଡ଼ିଶାବାସୀଙ୍କ ପାଇଁ ସେ କଣ କରିଛନ୍ତି।
ଗୋଟିଏ ପଟେ ବିଜୁ ଜନତା ଦଳ ଆଉ ଗୋଟିଏ ପଟେ ବିଜୁ ଲିଗାସି। 17 ତାରିଖରେ ବର୍ତ୍ତମାନ ତାର ଓୟୁଏଟିରେ ପ୍ରୋଗ୍ରାମ ହେବାକୁ ଯାଉଛି, କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହି ରଖିଲି ଯେ ବିଜୁ ଜନତା ଦଳ ଯୋଉ ଚିନ୍ତାଧାରା ନେଇକି ଯୋଉ ଗଠନ ହେଇଥିଲା, ବିଜୁ ବାବୁଙ୍କର ଯୋଉ ନୀତି ଆଦର୍ଶ ଥିଲା ଯେ ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବେ। ଖାଲି କଣ ବିଜୁ ଲିଗାସି, ବିଜୁ ଲିଗାସି କହିଲେ ନବୀନ ପଟ୍ଟନାୟକ, ବିଜୁ ଲିଗାସି କହିଲେ ବିଜୁ ବାବୁଙ୍କ ଆଦର୍ଶ ଯୋଉମାନେ ଅନୁପ୍ରେରିତ। ତେଣୁ ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଯୋଉମାନଙ୍କ ତ୍ୟାଗ ରହିଛି, ଯୋଉ ଲୋକମାନେ ବିଜୁ ଲିଗାସି କହୁଛନ୍ତି, ଓଡ଼ିଶା ପ୍ରତି ତାଙ୍କର ତ୍ୟାଗ କଣ? ତାଙ୍କର ତ୍ୟାଗ ନୁହଁ, ସେ ରାଜନୀତିରେ ବଞ୍ଚିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମକୁ ଏମାନେ ଗୋଟେ ବିଜୁ ଲିଗାସିର ନାଁ ଦେଇଛନ୍ତି। ଇଏ ଆତ୍ମଘୋଷିତ ନେତାମାନେ।
ଦେଖନ୍ତୁ, ରାଜନୈତିକ ଦଳ ଆମ ଦେଶରେ ରେଜିଷ୍ଟର୍ଡ ହେବା ସବୁଠୁ ସହଜ ପ୍ରକ୍ରିୟା। ଆପଣ ଗୋଟେ କ୍ଲବ ରେଜିଷ୍ଟ୍ରେସନ କରିବେ, ୟୁଥ୍ କ୍ଲବ, ତାକୁ ସୋସାଇଟି ଆକ୍ଟରେ କରିବେ, ତା ପାଇଁ ଆପଣଙ୍କୁ ପାଖାପାଖି 3.5 ମାସ ସମୟ ଲାଗିବ, 3 ମାସରୁ 3.5 ମାସ। ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିବେ, ଟ୍ରଷ୍ଟ ପାଇଁ ପାଖାପାଖି 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗିବ। ଆଉ ଗୋଟେ ରାଜନୈତିକ ଦଳ ରେଜିଷ୍ଟ୍ରେସନ କରିବାକୁ ଚାହିଁବେ, ଇଟ୍ is so easy କି କେହି ବି ରାଜନୈତିକ ଦଳ କୌଣସି ସମୟରେ ରେଜିଷ୍ଟର କରିପାରିବେ। ଏଭ୍ରି ଡେ ନୂଆ ପଲିଟିକାଲ ପାର୍ଟି ଆମ ଦେଶରେ ତିଆରି ହେଉଛି ଏବଂ ନୂଆ ନୂଆ ପଲିଟିକାଲ ପାର୍ଟି ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବିଚାର, ବିଭିନ୍ନ ନେତାଙ୍କର ଆନୁଗତ୍ୟରେ, ବିଭିନ୍ନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ନିଜକୁ ଲଞ୍ଚ କରୁଛନ୍ତି। ଆଉ ସେଇ କ୍ରମରେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ହେଲା। ଆଉ ସେ ରାଜନୈତିକ ଦଳ ତାର କାମ ଯେତେବେଳେ ଆରମ୍ଭ କରିବ, ତା ଉପରେ ଯାଇକି ଟିପ୍ପଣୀ ଦିଆଯାଇପାରେ। କୌଣସି ରାଜନୈତିକ ଦଳର ଜନ୍ମ ହଉ, ତା ଉପରେ ଟିପ୍ପଣୀ ଦେବା ମୁଁ ଭାବୁଛି ଯେ ସମୀଚୀନ ହବ ନାହିଁ।
ଓଡ଼ିଶା ସରକାର ଉପରେ କିଛି ପ୍ରଭାବ ପକେଇବନି? କାହିଁକିନା ମୋକିମ ବାବୁ ଜଣେ ବରିଷ୍ଠ ନେତା।
ଦେଖନ୍ତୁ, ସିଏ ତ ଗୋଟେ ରାଜନୈତିକ ଦଳରେ ଥିଲେ, ତାଙ୍କୁ ସେ ରାଜନୈତିକ ଦଳ ବହିଷ୍କାର କଲା ପରେ ସେ ରାଜନୈତିକ ଦଳ ତିଆରି କରିଛନ୍ତି। ତେଣୁ ସେ ତ ଆମ ଦଳର ନେତା ନଥିଲେ। ତେଣୁ ଆମ ଦଳ ଉପରେ ପ୍ରଭାବ କଣ ପକେଇବ? ଯଦି ସେଇଟା ପ୍ରଭାବ ପକେଇବ, ତାହେଲେ ତାଙ୍କର ପୁରୁଣା ଦଳ ଉପରେ ପ୍ରଭାବ ପକେଇ ପାରେ। ଏବଂ ଆମ ସରକାର ଏତେ ଲୋକାଭିମୁଖୀ କାମ କରୁଛି ଏବଂ ଆମ ଦଳର ନେତୃତ୍ୱ ମୋହନ ଚରଣ ମାଝୀ ଆଜି ଜଣେ ସାଧାରଣ ଓଡ଼ିଆଙ୍କ ପ୍ରତିନିଧି ହିସାବରେ ଲୋକମାନଙ୍କ ମନରେ ଏମିତି ଘର କରିଛନ୍ତି ଯେ କୌଣସି ବି ରାଜନୈତିକ ଦଳ ହଉ ବା କେହି ବି ତାଙ୍କୁ ଯଦି ସମାଲୋଚନା କରୁଛି, ତାହେଲେ ଓଡ଼ିଶାର ଜନତା ତାକୁ ତା ପୂର୍ବରୁ ଯୋଉ 45 ବର୍ଷର ସରକାର ସେମାନେ ଦେଖିଛନ୍ତି, ସେ ବିଜୁ ବାବୁଙ୍କ ସରକାର ହଉ, ଜେବି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ହଉ କିମ୍ବା ନବୀନ ବାବୁଙ୍କ ସରକାର ହଉ, ଏଇ ସରକାର ସହିତ ସେ ତାକୁ ତୁଳନା କରୁଛନ୍ତି ଏବଂ ତା ଭିତରେ ଯୋଉ ସ୍ପଷ୍ଟ ଚିତ୍ର ଅଛି ସେ ଦେଖିପାରୁଛନ୍ତି।
ଦେଖନ୍ତୁ, ସେଇ କଥା ଯୋଉ
ସେ ମଦମୁକ୍ତ ଓଡ଼ିଶା ନିହାତି ହେବା ଜରୁରୀ, ଏଇଟା ତ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ। ମୁଁ ମଦର ଘୋର ବିରୋଧୀ। ଆଉ ମୁଁ ଅପିଲ କରିବି ଯେ ସେ ଆଜି ଯୋଉମାନେ ତାଙ୍କର ରାଜନୈତିକ ଦଳର ସଭାକୁ ଯୋଗ ଦେବାକୁ ଆସିଥିଲେ, ସେ ସମସ୍ତେ ମଦ ନ ପିଇକି ଘରକୁ ଯାଇଛନ୍ତି, ତାକୁ ଆଗ ଏନସିଓର କରନ୍ତୁ ଏବଂ ସେ ଯେତେବେଳେ ନିର୍ବାଚନ ଲଢୁଥିଲେ ସେତେବେଳେ ସେ ମଦ ବାଣ୍ଟିଛନ୍ତି ନା ନାହିଁ ତାର ମଧ୍ୟ ସମୀକ୍ଷା କରନ୍ତୁ। ଆଗାମୀ ଦିନରେ ତାଙ୍କ ଦଳ ଯେତେବେଳେ ନିର୍ବାଚନ ଲଢିବାକୁ ଯିବ, ସେତେବେଳେ ତାଙ୍କ ଦଳ ମଦ ବାଣ୍ଟିବନି ଏକଥା ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଶପଥ କରାନ୍ତୁ, ପ୍ରତିଜ୍ଞା କରାନ୍ତୁ। ଏଇ ଦିଗରେ ମଦମୁକ୍ତ ଓଡ଼ିଶାର ପ୍ରଥମ ପହଲ, ଗାନ୍ଧୀ କହିଥିଲେ ପ୍ରଥମେ ମୋଠୁ, ଆଉ ବିବେକାନନ୍ଦ ବି କହିଥିଲେ ଯେ ବି ଆଣ୍ଡ ମେକ୍, ମାନେ ପ୍ରଥମେ ନିଜକୁ କରିବାକୁ ପଡିବ, ସେଟା କରନ୍ତୁ। ତା ଦ୍ୱାରା ନିଶ୍ଚିତ ରୂପେ ଗୋଟେ ସୁସ୍ଥ ସମାଜ ଗଠନ ହେବ। ମଦମୁକ୍ତ ଓଡ଼ିଶା ଏଇ ଅଭିଯାନର ମୁଁ ସମ୍ପୂର୍ଣ୍ଣ ରୂପେ ସପକ୍ଷବାଦୀ।